ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜୟନ୍ତ। ସାହାରପଡା ମଣ୍ଡଳର ପ୍ରଶିକ୍ଷଣ ଶିବିର ଉଦଯାପିତ। ସାହାରପଡା ମଣ୍ଡଳ ବିଜେପି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଅଛି। ଆଜିର ଉଦଯାପିତ ସମାରୋହରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମୁଖ୍ୟ ଅତିଥି ଏବଂ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ସିଲିପଦା ସମିତି ସଭ୍ୟ ଶିବାଜୀ ଗୌତମ ମହାନ୍ତ ବର୍ମା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବାଂଶପାଳ ତଥା ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମରବର ଖଟୁଆ, ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ସାହୁ, ଯୁବ ମୋର୍ଚ୍ଚା ସଭାପତି ପଦ୍ମଲୋଚନ ମହାନ୍ତ ବିଭିନ୍ନ ବିଭାଗରେ ଯୋଗ ଦେଇ ବିଭିନ୍ନ ବିଷୟ ଉପରେ ମାର୍ଗଦର୍ଶନ ଦେଇଥିଲେ। କୁଣ୍ଡଳା ସମିତି ସଭ୍ୟ ଧ୍ରୁବଚରଣ ନାୟକ ଶିବିର ପରିଚାଳନା କରିଥିବା ବେଳେ ମକରଧ୍ୱଜ ମହାନ୍ତ ଧନ୍ୟବାଦ ପ୍ରଦାନ କରିଥିଲେ। ସାହାରପଡା ମଣ୍ଡଳର ହରିଶ୍ଚନ୍ଦ୍ର ମହାନ୍ତ, ବୁଲୁ ବାରିକ, ମାନସ ଖଟୁଆ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଶେଷ ହୋଇଥିଲା। ସାହାରପଡାରୁ ଜୟନ୍ତ କୁମାରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ।